ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆପଣ ଆଗରୁ ବହୁତ ଥର ମାଛ ତରକାରୀ ବନେଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇ ଦେଖନ୍ତୁ, ଦେଖିବେ ସମସ୍ତେ ହାତ ଚାଟି ଖାଇବେ। ତ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ତ ସେଥିପାଇଁ ମୁଁ ରୋହୀ ମାଛ ନେଇଛି 750 ଗ୍ରାମ, ଯେଉଁଥିରୁ 4ଟା ପିସ୍ ରାଉଣ୍ଡ ପିସ୍ ଅଛି ଆଉ 2ଟା ପେଟି ପିସ୍ ଅଛି। ଏବେ ଆମେ କ'ଣ କରିବା ନା, ଏ ମାଛରେ ଆମେ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ଆପଣମାନେ ଯେତିକି ମାଛ ନେଉଛନ୍ତି ନା, ତା ହିସାବରେ ଏସବୁର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏବେ ସୋରିଷ ତେଲ, ଲୁଣ ଆଉ ହଳଦୀକୁ ଆମେ ଭଲ ଭାବରେ ମାଛରେ ଗୋଳେଇ ନେବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟରେ ଛାଡ଼ିବା ମ୍ୟାରିନେଟ୍ ହେବା ପାଇଁ। ଏଇଠି ଆମକୁ ମାଛକୁ ମ୍ୟାରିନେଟ୍ କରିବାର 10 ମିନିଟ୍ ହେଇଗଲାଣି। ତ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ 7ରୁ 8 ଚାମଚ ମୁଁ ସୋରିଷ ତେଲ ଦେଇଛି। ଆଇଁଷ ଯେତେବେଳେ କରିବେ ନା ୟା ଫିର୍ ମାଛ କରିବେ, ତ ସେତେବେଳେ ସୋରିଷ ତେଲ ହିଁ ବ୍ୟବହାର କରିବେ, ଆଇଁଷର ବହୁତ ବଢ଼ିଆ ସ୍ୱାଦ ଆସେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଦୁଇ ପଟ ଯାକ ଭଲ ଭାବରେ ଭାଜିବା। ଏଇଠି ଦେଖନ୍ତୁ, ମାଛ ଆମର ଗୋଟେ ସାଇଡ଼ରୁ ଭାଜି ହେଇଗଲାଣି, ତ ଆମେ ଆର ପଟକୁ ଓଲଟେଇକି ଭଲ ଭାବରେ ଭାଜିବା। ଏଇଠି ଗୋଟେ ମାଛକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ଯାକ ଭଲ ଭାବରେ ଭାଜିବା ପାଇଁ ମୋତେ 10 ମିନିଟ୍ ଲାଗିଲା। ଏଇଠି ଦେଖିପାରୁଥିବେ, ମାଛ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଭଜା ମାଛ ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକୁ ଭଲ ଭାବରେ ଭାଜିକି ନେଇ ଆସିଛି, ଏକଦମ କଡ଼ା କଡ଼ା କରିକି ଭାଜିଛି। ଏବେ ଆମେ କ'ଣ କରିବା ନା, ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଥିରେ କିଛି କଟା ଟମାଟୋ ଦେବା। ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆପଣ ଟମାଟୋକୁ ଯେକୌଣସି ସାଇଜ୍ ସେପ୍ରେ କାଟିପାରିବେ, ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ତ ଯେମିତି ବି କାଟିଲେ ଚଳିବ। ତାପରେ ମୁଁ ଏଠି 25ରୁ 30 କୋଲା ରସୁଣକୁ ଚୋପା ଛଡ଼େଇକି ନେଇଛି। ତାପରେ ଆମେ ଏଠି ଦେବା କିଛି କଟା ଅଦା। ମୁଁ ଏଠି 3 ଇଞ୍ଚ ଅଦାକୁ ଏମିତି କାଟିକି ନେଇଛି। ତାପରେ ଆମେ ଏଥିରେ କଞ୍ଚା ଲଙ୍କା ଦେବା। ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ଦେଉଛି, ଯେହେତୁ ଏ ଲଙ୍କା ବହୁତ ରାଗ ଅଛି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ ଆପଣ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ଏସବୁର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଦେଖିପାରୁଥିବେ, ମୁଁ ମସଲା ବନେଇକି ନେଇ ଆସିଛି, ଏକଦମ ଚିକଣ ଚିକଣ। ଏଇଭଳିଆ ହିଁ ଆପଣ ବାଟିବେ। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଆମେ ଏଠି ନେବା ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ତାପରେ ନେବା ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଅଧା ଛୋଟ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ କଲର୍ ଆସେ ଆଉ ବେଶୀ ରାଗ ବି ଲାଗେନି। ତାପରେ ଆମେ ଏଥିରେ ଦେବା 2 ଛୋଟ ଚାମଚ ଫିସ୍ ମସଲା। ଯଦି ଆପଣଙ୍କ ପାଖରେ ଫିସ୍ ମସଲା ନଥାଏ, ତାହେଲେ ଆପଣ ଚିକେନ୍ ମସଲା କିମ୍ବା ମିଟ୍ ମସଲା ମଧ୍ୟ ପକାଇ ପାରିବେ। ଆପଣ ଏତିକି ବେଳେ ହଳଦୀ ପାଉଡ଼ର ମଧ୍ୟ ପକାଇ ପାରିବେ। ଏତିକି ମସଲା ପକାଇ ସାରିଲା ପରେ ଆମେ ଏଥିରେ ଅଳ୍ପ ପାଣି ଦେବା। ମୁଁ ଏଠି ଅଧ ଗିନା ପାଣି ଦେଇଛି। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇବେ, ଯେମିତି ବିଣ୍ଡା କିମ୍ବା ଲମ୍ସ ନ ରହେ। ବାସ୍, ଏତିକି ଗୋଳେଇକି ଆମେ ସାଇଡ଼ରେ ଥୋଇଦେବା। ତାପରେ ଆମେ ଯେଉଁ କଡ଼େଇରେ ମାଛ ଭାଜିଥିଲେ ସେଇ କଡ଼େଇ ନେବା। ସେଥିରେ ତ ତେଲ ବଞ୍ଚିଥିବ, ଯଦି ନଥିବ ତାହେଲେ ଏକ୍ସଟ୍ରା ପକାଇ ନେବେ। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଜିରା। ଜିରାକୁ ଫୁଟିବା ପାଇଁ ଦେବା। ସେତିକି ଭିତରେ ଦର୍ଶକ ବନ୍ଧୁ, ଆପଣମାନେ ମୋତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କିମ୍ବା ଓଡ଼ିଶା ବାହାରୁ ଯଦି ଦେଖୁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିନିଅନ୍ତୁ। ଜିରା ଫୁଟି ସାରିଲେ ଏଇଠି ଆମେ ଦେବା ପିଆଜ। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳିଆ ଲମ୍ବା ଲମ୍ବା କରିକି କାଟିଛି, ଏକଦମ ପତଲା ପତଲା କରିକି। ଏଇଭଳିଆ ଆପଣ କାଟିବେ। ପିଆଜକୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତା ଭିତରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଇଛି, ଯାହାଦ୍ୱାରା ପିଆଜ ଶୀଘ୍ର ମେଲ୍ଟ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ପିଆଜକୁ ଭାଜିବେ। ଏଇଠି ଦେଖିପାରୁଥିବେ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଆମକୁ ଏତିକି ହିଁ ପିଆଜକୁ ଭାଜିବାର ଅଛି। ଏବେ ଆମେ ଯେଉଁ ମସଲାର ଘୋଳ ବନେଇକି ରଖିଥିଲେ ସେଟା ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ, କାହିଁକିନା ଗୁଣ୍ଡ ମସଲା ଗୁଡ଼ା ପୋଡ଼ିଯିବ ବେଶୀ ଫ୍ଲେମ୍ ରହିଲେ। 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲା ସହିତ ପିଆଜକୁ ଭାଜିଲା ପରେ ଆମେ ଏଠି ଯେଉଁ ମସଲା ବାଟିକି ରଖିଥିଲେ ସେଗୁଡ଼ାକ ଦେଇଦେବା। ଆଉ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ପାଣି ଦେଇ ଏ ମସଲାରେ ଦେଇଦେବା। ଆଉ ଏ ମସଲାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ତ ଏଇଠି ଆମେ ଦେବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର। ଆପଣ ଚାହିଁଲେ ସେ ଘୋଳରେ ବି ହଳଦୀ ପାଉଡ଼ର ମିଶାଇକି ଗୋଳେଇକି ପକାଇ ପାରିବେ, ନହେଲେ ତ ଏମିତି ଅଲଗା ପକାଇ ପାରିବେ। ଏବେ ଆମେ ଏଇ ମସଲାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ କଷିବା। ଏଇଠି ଦେଖିପାରୁଥିବେ, ଆମେ ଯେତିକି ମସଲା ନେଇଥିଲେ ନା, ତା କ୍ୱାଣ୍ଟିଟିର ଅଧା ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ବାହାରିଲାଣି। ଦେଖନ୍ତୁ, ଆମ ମସଲା ଏକଦମ ବଢ଼ିଆ ସେ କଷି ହେଇଗଲାଣି। ଆମକୁ ଏତିକି ହିଁ କଷିବାର ଅଛି ମସଲାକୁ। ବାସ୍, ଏତିକି କଷି ସାରିଲା ପରେ ମସଲାକୁ ଆମେ ଏଥିରେ ପାଣି ଦେବା। ତ ମୁଁ ଏଇଠି 5 ଗିନା ଗରମ ପାଣି ଦେଉଛି। ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ହିସାବରେ ଆପଣ ପାଣି ଦେବେ। ଏତିକି ପାଣିରେ ଆମର ଝୋଳ ମିଡ଼ିୟମ୍ ଥିକନେସ୍ର ରହିବ। ଆପଣଙ୍କୁ ଯଦି ଅଧିକା ପାଣି ଦରକାର, ତାହେଲେ ଆପଣ ଆଉ ଟିକେ ଅଧିକା ପାଣି ପକାଇ ନେବେ। ଯେହେତୁ ଆମେ ଗରମ ପାଣି ପକାଇଛେ, ଏ ମସଲା ବହୁତ ଶୀଘ୍ର ଫୁଟିବ। ଦେଖନ୍ତୁ, ଫୁଟିବା ପାଇଁ ବି ଲାଗିଲାଣି। ଆମେ ଏଇ ମସଲାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। କ'ଣ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି? ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର ମଧ୍ୟ କରନ୍ତୁ। 2ରୁ 3 ମିନିଟ୍ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଥିରେ ଭାଜି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ମାଛ ଗୁଡ଼ିକୁ ହାଲକାରେ ଦେବେ, ନହେଲେ ମାଛ ଭାଙ୍ଗିଯିବ। ଏବେ ଆମେ ଏଇ ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ କୁକ୍ କରିବା। ଏଇଠି ମୁଁ ଆପଣଙ୍କୁ 5 ମିନିଟ୍ ପରେ କନସିଷ୍ଟାନ୍ସି ଦେଖାଉଛି। ଏଇଠି ଦେଖନ୍ତୁ, ମସଲା ମୋଟା ହେଇଗଲାଣି। ମୋତେ ଏତିକି ହିଁ କନସିଷ୍ଟାନ୍ସିର ଝୋଳ ଦରକାର, ତ ମୁଁ ଏଇଠି ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେଉଛି। ତାପରେ ଆମେ ଏଥିରେ ପକାଇବା 3 ଛୋଟ ଚାମଚ କସୁରୀ ମେଥି। କସୁରୀ ମେଥି ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ, ବାସ୍ନା ତ ବହୁତ ବଢ଼ିଆ ଆସେ। କସୁରୀ ମେଥି ପକାଇଲେ ଆପଣଙ୍କୁ ଧନିଆ ପତ୍ର ଦରକାର ପଡ଼ିବନି, ଆପଣ ଧନିଆ ପତ୍ର ଭୁଲିଯିବେ। ତାପରେ ଆମେ ପକାଇବା ଗୋଟେ ଛୋଟ ଚାମଚ ଗରମ ମସଲା। ଗରମ ମସଲା ଆଉ କସୁରୀ ମେଥି ଆମେ ଏକଦମ ଲାଷ୍ଟରେ ପକାଇବା। ଏତିକି ପକାଇ ସାରିଲା ପରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାର୍ଡ଼ଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲେଇବା। ବେଶୀ ୟାକୁ କୁକ୍ କରିବେନି ଗରମ ମସଲା ଆଉ କସୁରୀ ମେଥି ପକାଇଲା ପରେ, ନହେଲେ ଦୁଇଟା ଯାକର ବାସ୍ନା ପଳାଇବ ଆଉ କିଛି ଫ୍ଲେଭର୍ ଆସିବନି। ବାସ୍, ଆମ ମାଛ ତରକାରୀ ଆଉ ମାଛ ଝୋଳ ଏକଦମ ରେଡ଼ି। ଏବେ ଆମେ ଚାଲନ୍ତୁ ସର୍ଭ କରିବା। ଏଇଠି ଦେଖନ୍ତୁ, ମାଛ ଏକଦମ ବଢ଼ିଆ ସେ କୁକ୍ ହେଇଛି। ମୁଁ ଆପଣଙ୍କୁ ଝୋଳ ମଧ୍ୟ ଦେଖାଉଛି, ଏକଦମ ବଢ଼ିଆ ଥିକନେସ୍ ଅଛି। ଏମିତି ଥରେ ବନାନ୍ତୁ, ଦେଖିବେ ଆପଣ ସବୁବେଳେ ଏଇଭଳିଆ ହିଁ ବନେଇବେ ମାଛକୁ। ପିଲାମାନେ ଯଦି ଖାଉନାହାନ୍ତି ମାଛ, ଥରେ ଏମିତି ବନେଇକି ଦିଅନ୍ତୁ, ଦେଖିବେ ସେମାନେ ଆପଣଙ୍କୁ ସବୁବେଳେ ମାଛ ଖାଇବାର ହିଁ ଜିଦ୍ କରିବେ। କେମିତି ଲାଗିଲା କିମ୍ବା ଆପଣଙ୍କର କିଛି କ୍ୱେରି, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।